ଆଇଲା ରେ ଆଇଲା, ମେଣ୍ଟାଲ ଟୋକା ଆଇଲା।
ସବୁ ଗଳି ସବୁ ଛକରେ ସଫଲ ମହକି ଯାଏ ରେ।
ଗନ୍ଧେଇଲା ରେ।
Hello mummy.
କଣ ବୋଉରୁ ମମି? କଣ କିରେ, ଚିରା ଫଟା ପିନ୍ଧୁଛୁ, ପଇସା ପତ୍ର ନାହିଁ କି?
This is fashion mummy, fashion.
ନନ୍ଦନକାନନର ଭାଲୁ ଭଳିଆ ଦେଖାଉଛୁ, ଏକୁ ତୁ ଫ୍ୟାସନ କହୁଛୁ?
ଏଥିପାଇଁ ମୁଁ ଘରକୁ ଆସେ ନା, ମୁଁ ପଳଉଛି ହଷ୍ଟେଲ।
ନାଲୋ ନାଲୋ, ମୋ ପୁଅ ଲୋ, ତୋ ପାଇଁ ମୁଁ କେତେ ଆଇଟମ କରିଛି। ଚାଲ ଗୋଡ଼ ହାତ ଧୋଇଆ, ମୁଁ ତୋ ପାଇଁ ଖାଇବା ବାଢ଼ି ଦଉଛି।
ରହିଯା ରଘୁଆ, ଖାଇକି ଯିବୁ।
ମମି, ଖାଇବା ଆଣ।
ଭାତଟେ ହବ ହବ, ଡାଲିଟେ ହବ ହବ, ଭାତଟେ ହବ।
Mummy, rice.
କଣ, ଭାତରୁ ରାଇସ୍?
ଏ ଭାତଟେ ହବ, ଡାଲିଟେ ହବ, ମଟନଟେ ହବ।
ଆଉ ଟିକେ ଡାଲି ଆଣିବୁ କିରେ?
ନା, ଡାଲି ଦରକାର ନାହିଁ, ଟିକେ ପଣସ କରି ଆଣିଲୁ।
ଇଏ କି ଭାଷା କହୁଛୁ କିରେ?
English mummy, English.
କଣ ତମ ହଷ୍ଟେଲରେ ଏତିକି ଇଂଲିଶ କହୁଛନ୍ତି?
ଏତିକି ମାନେ rice, curry, fine marketing, annual function, excursion money, extra egg, extra fish, chicken dust. ତୁ ଏସବୁ ବୁଝିପାରିବୁନି, ତୁ ଗଲୁ ଟିକେ ପଣସ ତରକାରୀ ଆଣିବୁ।
ମୋ ପୁଅ ପାଗଳ ହେଇଗଲା ନା କଣ?
ପତଳା ନିଦରେ ଶୋଇଛି ମୋ ପ୍ରିୟା।
ହ୍ୟାଲୋ ମା।
ଭାଇ ଆସିଲୁଣୁ, ଆସେ ଆସେ। ଏଇ ଉଠୁନୁ, ଉଠୁ, ତ ମାମୁଁ ଆସିଲେଣି ପରା।
ମାମୁଁ, ଗୁଡ୍ ଇଭିନିଂ।
ଯାଉନୁ, ମାମୁଁ ପାଇଁ ଚିକେନ ଟିକେ ନେଇ ଆସିବୁ।
ମାମୁଁର ତାହେଲେ ଆଜି ଗେଷ୍ଟ ବିଲ୍ ପଡ଼ିବ। ଆଚ୍ଛା, ଗେଷ୍ଟ ବିଲ୍ଟା କାହା ଖାତାରେ ପଡ଼ିବ? ବାପାଙ୍କ ଖାତାରେ ନା ତୋ ଖାତାରେ?
ନା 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 ନା, ମୁଁ ଖାଇବିନି, ମୋ ସାଡ଼େ ବହୁତ କାମ ଅଛି, ମୁଁ ଯାଉଛି। ବାଳ ନା ଗେଷ୍ଟ ପକେଇ ମୁଁ ଗୋଟେ ଭିକାରୀ? ହଁ।
ଭାଇ ଭାଇ।
ତାହେଲେ ଗେଷ୍ଟ ମିଲ୍ କ୍ୟାନସଲ। ପ୍ରଥମ ୱିକେଟର ପତନ। ହେ, ପୁଣି ଗୋଟେ ୱିକେଟ ପଳେଇଲା। ହେସ୍, ବେକାର ଖେଳ ସବୁ। ଇଏ କି ଖେଳ? ମୋ ସାମ୍ନାରେ ପଡେ ଆଉଟ କରିଦିଅନ୍ତି। ତୁ ଆ ଶଳା ଆଜି ଘରକୁ। ଶଳା ମରତେ ମରତେ ଆଜି ବଞ୍ଚିବନି। ଶଳା ହଷ୍ଟେଲ ଆସିନେ ଆଗେ ଏଇ ଶଳା ହାରାମି ସାଙ୍ଗଠୁ ଦୂରେଇକି ରହିବି। ଶଳା ମୁଁ କୋଉଭଳିଆ ହେଇଗଲିଣି, ହେ ଭଗବାନ। ଏ ଶଳା ମତେ ଆଉ କଣ କଲ୍ ଫଲ୍ କରୁନାହାନ୍ତି? ଏତେ ଦିନ ହେଲାଣି, ଭୁଲିବାଲି ଗଲେ କି? ସାଙ୍ଗ, ଆଉ ମୁଁ ବା ଜାଣିଥିଲି ଆଉ ତମମାନେ ଛାଡ଼ିକି ମତେ ଆଉ ରହିପାରିବନି।
ଆବେ ପେଲେଇ ପୁଅ, ତତେ ପୁଲା ଗଲା ବାଳ ପୁଲା।
କି ଏବେ ବେ ଅମ୍ବାନୀ ପୁଅ ନା କି ଏବେ? ଆରେ ଭାଇ, ସାଇକେଲ କଣ ଫିଙ୍ଗିଦେଲ?
ଆଉ ମୁଁ ଯୋଉଟା ଥରେ ୟୁଜ୍ କରେ ତାକୁ ଏଇଭଳିଆ ଫିଙ୍ଗି ଦିଏ।
ଭାଇ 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 ଭାଇ, ଚାଲ ଚାଲ, ରୁମକୁ ଚାଲ, ରୁମକୁ ଚାଲ।
କଣ ବେଡ୍ ନାହିଁ, ଏସି ବି ନାହିଁ।
ଭାଇ, ମୁଁ ଅଛି, ତମକୁ ବିଞ୍ଚି ଦେବି।
ଧନ ତୁ କନ କହିଦେଲୁ।
ଏନ୍ଜୟ।
ଭାଇ, ତମ ପର୍ସନାଲିଟି ଦେଖିକି ତମ ଉପରେ ବହୁତ ଝିଅ ଫିଦା ଥିବେ।
ଫିଦା କଣ ଯେ, ଅଲରେଡି ବା ମୋର ପ୍ରକୃତି ମିଶ୍ର ସହିତ ନିବନ୍ଧ ସରିଛି।
ଭାଇ ଭାଇ, ଲୋଲ ପୁଅ ଆସୁଛି।
ରୁମକୁ କିଏ ନ କି? ଭାଇ ଭାଇ ଭାଇ, ବାପା କହୁଥିଲେ ପଇସା ଦିଅ।
କେତେ ପଇସା?
22 ଟଙ୍କା।
ଓହୋ, ଏ ରୁମ୍ର ନୁହେଁ, ପୁରା ହଷ୍ଟେଲରେ କୁହ। ହ୍ୟାଲୋ ଡାଡି, ମତେ ହଷ୍ଟେଲଟା ପୁରା ପସନ୍ଦ ଆସିଗଲା। ଗୋଟେ କାମ କର, ଅନର ଆକାଉଣ୍ଟକୁ 1 କୋଟି ଟଙ୍କା ଟ୍ରାନ୍ସଫର କରିଦିଅ।
Mogambo खुश हुआ।
ତମମାନେ ଆଉ ରେଣ୍ଟ ଦବନି, ଠିକ ଅଛି? ଏ ହଷ୍ଟେଲ ଆମର। ଜାନା ରେ ଜାନା ରେ ଛାଡ଼ି ତୁ ଜାନା ରେ, କିଏ ଅଛି ମୋର ତୋ ବିନାରେ, କିଏ ଅଛି ମୋର ତୋ ବିନାରେ।
ଭାଇ, କଣ ଟିକେ ଗୀତ ଗାଉଛ? ଆସୁନାହାନ୍ତି ଖାଇଦେଇ ଆସିବା।
କଣ ତରକାରୀ ହେଇଛି?
ଭାଇ, ଏଠି ଅଣ୍ଡା ତରକାରୀ ହେଇଛି, ଅଣ୍ଡା।
ଡିମ୍ବ? ତାକୁ ମୁଁ ଖାଇବି? ଡିମ୍ବ ଖାଇବି ମୁଁ? ଶୁଣୁ, ଗୋଟେ କାମ କର, ସମସ୍ତଙ୍କ ପାଇଁ ଆଜି ମଟନ ବିରିୟାନୀ ଅର୍ଡର କରିଦେ।
ଭାଇ, ପଇସା?
ହ୍ୟାଲୋ ବୋଉ, ତୁ କଣ ଜାଣିନୁ 2000 ଟଙ୍କା ବନ୍ଦ ହେଇଗଲାଣି ବୋଲି? ତୁ ଗୋଟେ ବ୍ୟାଗରେ ବ୍ୟାଗ ପୁରେଇ ମତେ ଦେଇଦେଇଛୁ। ଶୁଣୁ, କାଲି ଆମ ଚାକର ହାତରେ ବିଏମଡବ୍ଲ୍ୟୁରେ ଗୋଟେ 2 କୋଟି ଟଙ୍କା ଚେକ୍ ପଠା। ସେ ଆସିଲା ବେଳେ ତାକୁ କହିବୁ 4-5ଟା ଏସି ନେଇ ଆସିବ, ଏଠି ଭାରି ଗରମ ହଉଛି। ଶୁଣୁ, ହଷ୍ଟେଲଟା ତ ମୁଁ କିଣି ଦଉଛି, ଆଉ ତୋତେ ତ ରେଣ୍ଟ ଦେବାକୁ ପଡ଼ିବନି। ଏ ମାସ ଯୋଉ ତୋ ରେଣ୍ଟ ଆସିନି ଘରୁ, କାମ କର, ସେଇ ପଇସାଟା ମଟନ ବିରିୟାନୀଟା ଅର୍ଡର କରିଦେ, ଠିକ ଅଛି?
ଭାଇ, ମୁଁ ଏବେ ଯାଇକି ଅର୍ଡର କରୁଛି।
ଏ ସାଙ୍ଗ, ଅଣ୍ଡା?
ମୋ ବାଳ ଅଣ୍ଡା, ମଟନ ବାସୁଛି, ଏଥର ଅଣ୍ଡା।
ଶୁଣ, ଆଜି ଯାହା ଖାଇବା କଥା ଖାଅ, ଭାଇ ଆଜି ପୁରା ଖୋଲିକି ଦବ। ଚାଲ।
ଭାଇ, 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 ଦୋକାନ କିଣିନବା କି?
ନା ଥାଉ, ତୁ ଆଜି ଖାଲି ଖା। ଭାଇ, କେତେ ବିଲ୍ ହେଲା?
4500।
4500? 4500। ଏଇ ନିଅନ୍ତୁ କାର୍ଡଟା।
ଏଠି ପାନ କାର୍ଡ ଚଳେ ନା।
ପାନ କାର୍ଡ ଚଳେ ନା? ଏଠି ମୋ ପରିଚୟ ଦେଖି ମତେ ଜାଣିପାରିଲେନି। ଏ ଗୋଟେ କାମ କଲୁ, ତୋ ରୁମ୍ ରେଣ୍ଟ ପଇସାଟା ଦେଇଦେ, ମୁଁ ଦେଖୁଛି, ଦେଇଦେ। ହ୍ୟାଲୋ ମାମୁଁ, ମୁଁ ଗୋଟେ ଜାଗାକୁ ଆସିଥିଲି, କିନ୍ତୁ ଏ ଦୋକାନ ବାଲା ମୋର ପାନ କାର୍ଡ ଆକ୍ସେପ୍ଟ କରୁନାହାନ୍ତି। କାଲି ଗୋଟେ ଡୁଜନ ନେଇକି ଆସ, ଦୋକାନଟାକୁ ଉଡ଼େଇ ଦବା।
ଭାଇ, ତମ ମାମୁଁ କିଏ କି?
MLA। ସାଙ୍ଗ, ବିୟର ଆସିଗଲା ରେ। ଆଜିକାଲି ପିଅ ଆଉ ଶୁଅ। ପିଇଲିଣି ମାନେ ବିୟର ଜଗତରେ ବେତାଜ ବାଦଶାହ ମୁଁ। ବାପା, ତମେ କେତେବେଳେ ଆସିଲ?
ତୁ 8 ଦିନ ହେଲା ମେସକୁ ଆସିନୁ, ବିୟର ପିଇଲୁଣି?
ଓହୋ, ଭୁଲ ତା ତାଲ ନୁହଁ, ଭୁଲ ହଉଛି ଆପଣଙ୍କର। ଆପଣଙ୍କୁ କିଏ କହୁଥିଲା ପାଞ୍ଚଟା ପାଞ୍ଚଟା ବିୟର ଫ୍ୟାକ୍ଟ୍ରି କରିବାକୁ?
ମୋର 5ଟା ବିୟର ଫ୍ୟାକ୍ଟ୍ରି? ଏକଥା ମୁଁ ତ କାହିଁ ଜାଣିନି।
ଆପଣ ସିନା ବିୟର ଫ୍ୟାକ୍ଟ୍ରି କଲାରୁ ପିଲାମାନେ ତାକୁ ପିଇକି ବର୍ବାଦ ହେଲେ।
ପାଗଳ ହେଇଗଲା ନା କ'ଣ? ମୁଁ ତ ଆମ ଗାଁ ଛକରେ ପାଦମ ବେପାର କରେ।
ତାମାନେ ଆପଣ କୋଟିପତି ନୁହନ୍ତି?
କଣ ହେଲା? ତମ ଲାଟିନ୍ ଏସି ଲାଗିନାହିଁ?
ଏବେ ଲାଟିନ୍ ଛାଡ଼, ମୋ 14 ବର୍ଷରେ କେହି ଏସି ଦେଖିନାହାନ୍ତି।
ତାମାନେ ଆପଣ ଆପଣଙ୍କ ପୁଅକୁ ବସ୍ତେ 2000 ନୋଟ ପଠେଇ ନଥିଲେ?
2000 ଟଙ୍କା ଗୋଟେ ବାହାରିଥିଲା କି?
ହେ ଭଗବାନ, ଆମେ ବର୍ବାଦ ହେଇଗଲୁ ରେ। ଶଳା ସାର୍ଟିଫିକେଟ ବନ୍ଧା ପକେଇ ସବୁ ବିୟର ପିଇଦେଲୁ। ଶଳା କଣ କହିଲା ନା, ବିୟର ଫ୍ୟାକ୍ଟ୍ରିରେ ସେୟାର ଦବ।
ତୁ ତାକୁ ସେୟାର ଦବୁ କି ନାହିଁ ସେ କଥା ମୁଁ ଜାଣିନି। ମୋ ସମ୍ପତ୍ତିରୁ ମୁଁ ତୋତେ ଗୋଟିଏ ଟଙ୍କା ହିଁ ଦେବିନି।
Mogambo खुश हुआ।
ଭାଇ, ତୁ ପା କହୁଥିଲୁ ତୋ ମାମୁଁ MLA ବୋଲି?
ହଁ ଭାଇ, ମୋ ମାମୁଁ MLA।
ଶଳା, ଏବେ ମିଛ କହୁଛୁ?
ଭାଇ, ମୁଁ ମିଛ କହୁନି, ସତରେ ମୋ ମାମୁଁ MLA।
ତୋ ମାମୁଁ କୋଉଠି କାମ ବେ?
କୋଉ ଠିକା ନୁହେଁ, ତାଙ୍କ ନାଁ MLA Mohan Lal Acharya.
କ'ଣ କହିବି ପ୍ରଭୁ, ସେତେବେଳେ ଖାଉଥିଲି ଯାଉ, ଏମିତି ମୋ ସୁଖର ସଂସାର ଚାଲୁଥାଉ। ଏମିତି ତମ ଆଶୀର୍ବାଦରୁ 2 ବଖରା ଘର କରିଛି, ସେଇ ହଷ୍ଟେଲରେ ପିଲାଙ୍କୁ ରଖିଛି।
ମକଳା ଚାନ୍ଦରେ ଧନ୍ୟ ତ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ।
ଦେଖୁଛ ବାବୁ, ଦେଖୁଛ, ସେତେବେଳେ ଭଜନ ବାଜୁଥିଲା, ରଥରୁ ଠାକୁର ଓହ୍ଲେଇ ପଡ଼ୁଥିଲେ। ଆଉ ଆଜିକାଲି ଏ ଯେଉଁ ପିଲା ଭଜନ ବୋଲୁଛନ୍ତି, ମୋତେ ଲାଗୁଛି ତୁମେ ରଥର 5 ନମ୍ବର ବ୍ୟାକ୍ ଗିୟର ପକାଇ 7 କିଲୋମିଟର ପଛକୁ ପଳେଇବ।
ମନେ ପଡ଼ିଗଲେ ଘର ମଗୁଛି, ମନେ ପଡ଼ିଗଲେ ଘର ମଗୁଛି।
ଡିଜେ
ମାଉସୀ ପୁଅ।
ଚନ୍ଦନ କର୍ପୂର ଗନ୍ଧରେ।
ପୁଣି ଜୋର ସାଉଣ୍ଡ ଦେଲାଣି। କେତେଟା ଅଳିଆ ପିଲା ଯୋଗୁରୁ ମୋ ହଷ୍ଟେଲଟା ପୁରା ବର୍ବାଦ ହେଇଯିବ। ଯାଏ, ତାଙ୍କର ଦିନକୁ ଆଜି ମୋର ଦିନେ।
ମକଳା ଚାନ୍ଦରେ ଧନ୍ୟ ତ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ। ଆଜ୍ଞା।
ହଇରେ ବାତରା, ଆରେ ତମର ତ କିଛି ଭବିଷ୍ୟତ ନାହିଁ। ଆରେ ଯୋଉମାନେ ଟିକେ ଶାନ୍ତିରେ ପଢିବାକୁ ଚାହୁଁଛନ୍ତି, ଆରେ ତାଙ୍କୁ ଟିକେ ପଢିବାକୁ ଦିଅ।
କାଇଁ, ସେମାନେ ପଢିକି ଚାକିରି କଲେ କଣ ଆମକୁ ପଇସା ଦେବେ?
ଭାଇ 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 ଭାଇ।
ଆଉ ବାଲଟା ଦେବେ, ତୁ ସେ ବାଲଟା ନେଇକି ତାଳ କରି ଖାଇବୁ।
ତାଳ ନୁହେଁ, ଆମକୁ ଟଙ୍କା ଦରକାର।
ଆଉ ତାହେଲେ ପାଠ ପଢୁନୁ।
ଆଉ ପାଠ ପଢିକି ଆଜିକାଲି ଆଉ କିଏ ନାଁ କମଉଛି?
ଆରେ ପାଠ ପଢିଥିଲେ ବୋଲି ନ୍ୟୁଟନ ତାଙ୍କ ମୁଣ୍ଡରେ ଆପେଲ ପଇଲା, ଆଉ ସେ ବାଧ୍ୟ ଶକ୍ତି ବାହାର କରିଦେଲେ, ତାପରେ ଲ ବାହାର କରିଦେଲେ।
ଆଉ ଯଦି ଆପେଲ ନ ପଡିକି ପଥରଟା ପଡିଥାନ୍ତା, ଆଉ ନ୍ୟୁଟନ ତ ସେଇଠି ମରିଥାନ୍ତା, ଇଏ ସବୁ ଲ ତା ଥାନ୍ତା।
ଶଳା ମୂର୍ଖ, ଆରେ ପାଠ ପଢିଲେ ସିନା ଦେଶ ବିଦେଶର କଥା ଜାଣିବୁ।
ଏ ଦେଶ ବିଦେଶର କଥା ଜାଣିବା ପାଇଁ ପାଠ କଣ ଦରକାର କିଏ? ୟୁଟ୍ୟୁବ ମାରିଲ, ଦେଶ ବିଦେଶର କଥା ଜାଣିଲ।
ଲୋକ ମଙ୍ଗଳ ଗ୍ରହକୁ ଗଲେଣି।
ମଙ୍ଗଳ ଗ୍ରହକୁ ଯାଇ କଣ ହବ? ଯଦି ଯିବ ବ୍ୟାଙ୍କକ୍ ଯିବ, ମସାଜଟା ନେଇକି ଆସିବ।
ଆରେ ଏମିତି ଅଭଦ୍ର ଲଫଙ୍ଗା ଭଳିଆ ହେଲେ ତତେ କୋଉ ଝିଅଟା ବାହା ହବ?
ଆଉ ଯାହା ପାଖରେ ଭାଉଜ ପ୍ରେମ ଅଛି ତାକୁ ଝିଅ ପ୍ରେମର ଆବଶ୍ୟକ ନାହିଁ।
ମିଠା ମିଠା ଭାଉଜ ପ୍ରେମ ମିଠା।
ଅଭଦ୍ର ବେମୁରିଆ, ତୁ ଯେବେଠୁ ଆସୁଛୁ ନା ମୋ ହଷ୍ଟେଲ ପୁରା ଖରାପ ହେଇସାରିଲାଣି। ଆରେ ତୁ ଗୋଟେ ପଚା ଆଳୁ, ବାହାର ଯା, ଆରେ ବାହାର ଯା ମୋ ହଷ୍ଟେଲରୁ, ଲଫଙ୍ଗା, ଇଡିଏଟ୍, ରାସ୍କେଲ।
ଭାଇ, ବୁଢ଼ାର କ'ଣ ଏତେ ଇଂଲିଶ ହେଲାଣି?
ପଚା ଆଳୁ ବି କହୁଛି।
ଆଜି ଯିବିନି, କାଲି ଯିବି।
ହଉ ଠିକ ଅଛି, ମୁଁ ତୋତେ ହାତ ଯୋଡୁଛି, ତୁ କାଲିକି ପଳା, କାଲିକି ପଳା, ତୁ କାଲିକି ପଳା।
ଆରେ ତୁ କ'ଣ ସତରେ ପଳେଇବୁ?
କଣ କରିବା, ହଷ୍ଟେଲ କଣ ଅଭାବ?
ଭାଇ, ତମେ ତ କାଲି ପଳେଇବ, ଚାଲନା ଆଜି ଲାଷ୍ଟ ଟାଇମ୍ ଗୋଟେ ପାର୍ଟି କରିଦେବା।
ପାର୍ଟି କଣ ଆଉ ଦୁଃଖରେ ପାର୍ଟି କରିବେ ନା?
ଭାଇ ପାଇଁ ଆଜି ଫେରୱେଲ ପାର୍ଟିଟା କରିବା। ଆଉ
ତମେ ମୋ ଭାଇରେ।
तेरा यार हूँ मैं।
Cheers.
ସାଙ୍ଗ, ତୁ କଣ କାଲି ସତରେ ପଳେଇବୁ?
ଶଳା ଏ ବୁଢା ମତେ ସହିପାରୁନି, ତା କୁରୁଣ୍ଡ ଛିଣ୍ଡି ଯାଆନ୍ତା କି?
ଏ ସେଇଟା ଛିଡ଼ିକି ମୋ ହାତରେ ପଡ଼ନ୍ତା କି, ତାକୁ କଷା କରିକି ଖୋଇ ଦିଅନ୍ତି। ଶଳା ମୋ ସାଙ୍ଗକୁ ସୁଝୁଛି।
ସାଙ୍ଗ, ଏଇ ତୋର କାଲି ସେ ବୁଢ଼ା ରୁମ୍ ଭଡ଼ା ମାଗିଛି, ଆସୁ, ଚାଜା ଉପରେ ଠିଆ ହେଇ ତା ମୁଣ୍ଡରେ ମୁତି ଦେବି।
ଏତେ ଦିନ କାହିଁ ୱେଟ୍ କରିବୁ? ଏବେ ବୁଢାର ଘର ଉପରେ ମୁତିବା।
ଶଲା ବୁଲା ମୁହଁ ଛେଲି ଗୁହ, କିଛି ଫରକ ନାହିଁ।
ହଁ ରେ ଶଳା ବୁଢା, ତୋ ହଷ୍ଟେଲରେ ରହିବାକୁ ମୋର ବି ଜମାରୁ ଇଚ୍ଛା ନାହିଁ, ଖାଲି ତା ବୋଉଟା ମାଲଟା, ସେଥିପାଇଁ ମୁଁ ରହିଛି। I love you ଭାଉଜ, I love you. ଆଉ ଏ ବୁଢା ଇଏ ଉପରେ ଶଳା ବିଜୁଳି ଗଳି ପଡନ୍ତା କି?
ଝାଡ଼ା ହେଇକି ମରିଯାନ୍ତା।
ଶଳା ବୁଢା ମରିବ ତ କୁରୁଣ୍ଡ ଗଳି ପଡ଼ିବ।
ମଉସା, ମୁଁ ବି ଯାଉଛି।
ତୁ ପୁଣି କୁଆଡ଼େ ବାହାରିଲୁଣି?
ମଉସା, ହଷ୍ଟେଲ ତ ଅନେକ ମିଳିବ, ହେଲେ ସାଙ୍ଗ? ସାଙ୍ଗ ରହରେ, ମୁଁ ଯିବି ସାଙ୍ଗ। ସେମାନେ ବି ଆସୁଛନ୍ତି ରେ।
ଆରେ ସାଙ୍ଗ,
ଏ ସାଙ୍ଗ, ଚାଲ।
ଚାଲ ଚାଲ
ହେ ପିଲାମାନେ ରୁହ। ଆରେ ଏଇ, ମୁଁ ବି ଦିନେ ହଷ୍ଟେଲରେ ପଢ଼ୁଥିଲି, ଆଉ ଆଜି ମୋ ପାଖରେ ଗାଡ଼ି, ଜମି, ସମ୍ପତ୍ତି ସବୁ ଅଛି, ହେଲେ ମୋ ଦୁଃଖ ସେୟାର କରିବାକୁ ସାଙ୍ଗ ନାହାନ୍ତି। ଆଉ ତମମାନଙ୍କ ଫ୍ରେଣ୍ଡସିପ୍ ଦେଖିଲେ ମୋତେ ମୋ ହଷ୍ଟେଲ ଲାଇଫ୍ କଥା ମନେ ପଡ଼ିଯାଉଛି। ହଉ ଛାଡ଼, ଚାଲ ରୁମକୁ ଚାଲ।
ସାଙ୍ଗ, ଥରେ ପଢ଼ାପଢ଼ି ସରିଲା ପରେ ନା କର୍ତ୍ତବ୍ୟ ଆଉ ଦାୟିତ୍ୱ ଭିତରେ ଏତେ ହଜିଯିବୁ ଯେ ନିଜକୁ ଖୁସି କରିବାକୁ ତତେ ସମୟ ମିଳିବନି। ଲାଇଫରେ ଯଦି ସାଙ୍ଗ ଅଛନ୍ତି ତାହେଲେ ମଜା ମସ୍ତି ଚାଲିଥିବ, କାରଣ ସେଠି ସାକ୍ରିଫାଇସ୍ ଅଛି। ସେଥିପାଇଁ ତ କୁହନ୍ତି east and west, hostel life is the best. Hello, hi guys, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସୋ ଆଶା କରୁଥିବି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ କମେଣ୍ଟରେ ଆପଣଙ୍କ ମତାମତ ଜଣାନ୍ତୁ, ଆଉ ଜଣାନ୍ତୁ କି ଆପଣଙ୍କୁ ପାର୍ଟ 3 ଦରକାର କି ନାହିଁ। କାରଣ ମୁଁ ଆଗରୁ ବି କହିସାରିଛି, ହଷ୍ଟେଲ ଲାଇଫରେ କେବେ ବି ଗୋଟେ ଦୁଇଟା ପାର୍ଟ କି 10ଟା ପାର୍ଟରେ ସୀମିତ ହେବନି। ସୋ ଯଦି ଏ ପାର୍ଟଟି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ମୁଁ ଆଗକୁ କଣ୍ଟିନ୍ୟୁ କରିବି। ଆଣ୍ଡ ଆମେ ବହୁତ ଖୁସି ହେବୁ ଯଦି ଆପଣଙ୍କ ହଷ୍ଟେଲ କ୍ୟାରିୟରରେ କୌଣସି ଗୋଟେ ଇଣ୍ଟରେଷ୍ଟିଂ ଫନି ଜିନିଷ ଆମ ସହିତ ସେୟାର କରୁଛନ୍ତି ଥ୍ରୋ କମେଣ୍ଟ କି ଇନଷ୍ଟାଗ୍ରାମ ହେଲା, ଇନଷ୍ଟାଗ୍ରାମ ଆଇଡି ମୋର ତଳୁ ପାଇଯିବେ। ଯଦି କୌଣସି ଜିନିଷ ସେୟାର କରୁଛନ୍ତି ତାହେଲେ ଆମେ ଖୁସି ଖୁସିରେ ତାକୁ ଟ୍ରାଏ କରିବୁ କି ଗୋଟେ ଫନି ୱେରେ ଉପସ୍ଥାପନ କରିବା ପାଇଁ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।